Thank you. ପ୍ରିୟ ଦର୍ଶକ ଦରବାର, ଆପଣଙ୍କ ସମ୍ମୁଖରେ ମୋର ଗୋଟେ ଛୋଟିଆ ପ୍ରଶ୍ନ। ଆଜ୍ଞା କୁହନ୍ତୁ, ଆମ ଓଡ଼ିଶାର କେଉଁ ଜାଗାରେ ବେଶୀ ପରିମାଣରେ ବରଫ ପଡ଼େ? ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ। କୋଉଠି? ଦାରିଙ୍ଗବାଡ଼ି। Thank you ଆଜ୍ଞା। ଆଉ ଗୋଟେ ଜାଗା କୁହନ୍ତୁ, ସେଠି ବି ବରଫ ପଡ଼ୁଛି, ଅଧିକା ବରଫ ପଡ଼ୁଛି, ଖାଲି ଶୀତ ଦିନ ନୁହଁ, ଖରା ଦିନେ ବେଶୀ ବରଫ ପଡ଼ୁଛି। ହିଣ୍ଟସ୍ ଦେଉଛି, କେବଳ ଆମ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ପୃଥିବୀ ପୃଷ୍ଠରେ। କୁହନ୍ତୁ। ଫ୍ରିଜ୍? ନା ନା ନା, ଏମିତି ଗୋଟେ ଜାଗା କୁହନ୍ତୁ। ଆଉ ଗୋଟେ ହିଣ୍ଟସ୍ ଦେଉଛି, ଆମ ବୋବାଲିଆ ଭାଇମାନେ ଡେଲି ବ୍ୟବହାର କରୁଛନ୍ତି। ଭାବି କୁହନ୍ତୁ। ମଦ ବାବା, ମଦ ଟିକେ ଲାଇଟ୍ ଆଗକୁ ଦେବେ ଭାଇ। ମଦ, ମଦ କିଏ କହିଲେ? ଟିକେ ହାତ ଟିକେ କରନ୍ତୁ। ନା ନା ନା, ସତ ମଦ, ମଦରେ ବରଫ ପଡ଼ୁନି। ମଦ ପିଇବା ଭଲ ନା ଖରାପ? ଭଲ। ଆଉ ଲୋକମାନେ କହୁଛନ୍ତି ମଦକୁ ଖରାପ। ନା ନା ନାଇଁ, ଲୋକ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ। ସତ ନାଇଁ ନା? ଠିକ ଅଛି, ଠିକ ଅଛି ଆଜ୍ଞା। ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝେଇଦେବେ ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଆଜ୍ଞା, ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହେବ, ତାଙ୍କୁ ବୁଝେଇଦେବେ ମଦ ମରେ ମଜା ନବ, ଦରେ ଦରଜ କମିବ। ସେଇଥିପାଇଁ ତ କହୁଛି ଆଜ୍ଞା, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାହିଁକି ନା ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, କିନ୍ତୁ ମଦ କିଏ ଯାଚିବେ ନାହିଁ। इसलिए कहता हूं भाई, जिन बसे जानकी यारो रम्य बसे राम, जिन बसे जानकी यारो रम्य बसे राम, विस्की में बसे विष्णु यारो और देसी में ହନୁମାନ। ନା ନା, ଏଇଟା ଗୋଟେ ଜୋକ୍ସ। ମଦରେ କୌଣସି ଠାକୁର ନାହାନ୍ତି ଆଜ୍ଞା, ଏମିତି କୁହନ୍ତୁନି, ମୋତେ ବାଡ଼ି ପକେଇ ପଛରେ। ଆକ୍ଚୁଆଲି ଏଇଟା ଗୋଟେ ଜୋକ୍ସ ଥିଲା। ସତରେ ମଦ ପିଅନ୍ତୁନି, ତା ନହେଲେ ମଦ ଆପଣଙ୍କୁ ପିଇଯିବ। ଆଜ୍ଞା, ପାଠ ପଢ଼ିଲା ବେଳେ ଆପଣମାନେ ସମସ୍ତେ ପଣିକିଆ ପଢ଼ିଥିବେ, 2 କରୁ 25 ଯାଏଁ ପଣିକିଆ ପଢ଼ିଥିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ, ଗୋଟେ ନୂଆ ଶୈଳୀରେ ପଣିକିଆ ଶୁଣେଇବି, ଯାହାର ନାଁ ହେଉଛି ମଦର ପଣିକିଆ। ମଦର ପଣିକିଆ। ମଦ କେ ମଦ, ମଦ ଦୁନେ ଗନ୍ଧ, ମଦ ତିରି ବାତେରା, ମଦ ଚଉ ଛତରା, ମଦ ପଞ୍ଚ ହାହାକାର, ମଦ ସୋ ବଳାତ୍କାର, ମଦ ସତ ରାଜନୀତି, ମଦ ଅଷ୍ଟା ଦୁର୍ନୀତି, ମଦ ନୂଆ ହରଣ, ମଦ ଦଶା ମରଣ। Thank you, thank you very much, ladies and gentlemen. ଧନ୍ୟବାଦ।